ଗୋପାଳ ଦାସ ମନ୍ତ୍ରୀ ଆସିବା ଆଗରୁ ଆମ ସାଙ୍ଗେ 15 ମିନିଟ୍ କଥା ହେଇଛନ୍ତି। ସେ ପ୍ରଥମେ ବେଲପାହାଡ଼ ଥାନାରେ ଥିଲେ, ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ସେ ଆସିକିରି ଆମ ସାଙ୍ଗରେ 15, ଆମ ବନ୍ଧୁ ଥିଲେ, 2-3 ଜଣ ଥିଲେ, ଆମ ସାଙ୍ଗରେ କଥା ହେଲେ, କେମିତି ଅଛନ୍ତି କ'ଣ, ବହୁତ ଦିନ ପରେ ଭେଟଘାଟ, ବହୁତ ନର୍ମାଲି କଥା ହେଲେ। କିଏ ଜାଣିଛି ଏମିତି ଜିନିଷ କରିବେ ବୋଲି।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେତେବେଳେ ଗୁଳିମାଡ଼ ହେଇଥିଲା, ସେତେବେଳେ ତାଙ୍କ ପାଖେ ବିଜେଡିର କର୍ମୀମାନେ, ସମର୍ଥକମାନେ, ଯେମାନେ ସବୁଦିନ ତାଙ୍କ ପାଖାପାଖି ଥିସନ୍, ସେମାନେ ଥିଲେ। ମୁଇଁ ଅଛି ଇହାଦେ ବେଲପାହାଡ଼ନେ, ମୋର ସାଙ୍ଗେ ଅଛନ୍ ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ପାଖେ ଥିଲେ ପୁରା ସେଦିନ ଘଟଣା ଦୂରୁ ସେନ୍ତା ଥିଲା, ପୁରା ବ୍ଲଡରେ ତାଙ୍କ ଶରୀର ସାରା ବ୍ଲଡ ଲାଗିଥିଲା ଏବଂ ସେ ଉଦ୍ଧାର କରିକି ମେଡିକାଲ ତକ ନେଇଥିଲେ। ଶୁଭେନ୍ଦୁ ବାବୁ ମୋର ସାଙ୍ଗେ ଅଛନ୍, ପ୍ରତିକ୍ରିୟା ନେବା। ଶୁଭେନ୍ଦୁ ବାବୁ, ସେ ଘଟଣା, ସେ ଦୁଃଖଦ ଘଟଣାକୁ କେନ୍ତା ଆପଣ ସୋର କରିବେ? ଆପଣ ପାଖେ ଥିଲେ କି ଗାଡ଼ି ସାଇଡରେ ଥିଲେ? ଘଟଣା ଗୁଳିମାଡ଼ ହେଲା, ପାଖେ ଥିଲେ ପୁରା ଆପଣ?
ଏଇଟା ବ୍ରଜରାଜନଗରରେ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଇନାଗୁରେସନ୍ ଥିଲା। ଆମ ସବୁ କର୍ମୀ ସମସ୍ତେ ବହୁତ ଉତ୍ସାହିତ ଥିଲୁ ସେଦିନ କି ମନ୍ତ୍ରୀ ଆସିବେ, ଇନାଗୁରେସନ୍ ହେବ, ମନ୍ତ୍ରୀ ବହୁତ ସଜେସନ୍ ଦେବେ ପାର୍ଟି ବିଷୟରେ, ପାର୍ଟିରେ ବହୁତ ଜିନିଷ କହିବେ। ସେଇ ହିସାବରେ ଆମେ ବହୁତ ଥିଲୁ, ଉତ୍ସାହିତ ହେଇକି ଥିଲୁ। କିନ୍ତୁ ଯେତେବେଳେ ଯେଉଁ ଗୋପାଳ ଦାସ ମନ୍ତ୍ରୀ ଆସିବା ଆଗରୁ ଆମ ସାଙ୍ଗେ 15 ମିନିଟ୍ କଥା ହେଇଛନ୍ତି। ସେ ପ୍ରଥମେ ବେଲପାହାଡ଼ ଥାନାରେ ଥିଲେ, ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ସେ ଆସିକିରି ଆମ ସାଙ୍ଗରେ 15, ଆମ ବନ୍ଧୁ ଥିଲେ, 2-3 ଜଣ ଥିଲେ, ଆମ ସାଙ୍ଗରେ କଥା ହେଲେ, କେମିତି ଅଛନ୍ତି କ'ଣ, ବହୁତ ଦିନ ପରେ ଭେଟଘାଟ, ବହୁତ ନର୍ମାଲି କଥା ହେଲେ। କିଏ ଜାଣିଛି ଏମିତି ଜିନିଷ କରିବେ ବୋଲି। ତାପରେ ଆମେ ମନ୍ତ୍ରୀ ଗାଡ଼ି ଆସିଲା, ମନ୍ତ୍ରୀ ଗାଡ଼ି ଆସିଲା ବେଳେ ଆମେ ସବୁ ବାହାରି ଗଲୁ ସ୍ୱାଗତ କରିବା ଲାଗି। ଯେତେବେଳେ ଗଲୁ, ସିଏ ଆମକୁ ବାଇପାସ୍ କରିକି ଠେଲିକିରି ପଳେଇଲା। ମୁଁ କହିଲି, କ'ଣ ଦାସ ବାବୁ, ଆପଣ କ'ଣ ଠେଲିକି ପଳଉଛନ୍ତି? ଆରେ, ଆପଣ ସବୁବେଳେ କଥା ହେଉଛନ୍ତି ନା, ଆମେ ଟିକେ କଥା ହେବୁ, ଟିକେ କାମ ଟିକେ ଅଛି କହିଲେ, ପଳେଇଲେ। ସେଠି ଗଲାବେଳେ ଯେତେବେଳେ ମନ୍ତ୍ରୀ ଡୋର୍ ଖୋଲି ମାନେ ଗୋଟେ ଗୋଟେ ବାହାରକୁ କରିଛନ୍ତି, ଆମେ ନାରାବାଜି ସ୍ୱାଗତ କରିବା ଲାଗି ନାରାବାଜି, ଫୁଲମାଳା ଦିଆହେଉଛି। ଦେଲାବେଳେ ସିଏ ପଛରୁ ଆସିକିରି ଫାଇରିଂ ଟିକେ, ମାନେ ଯେତେବେଳେ ଫୁଲମାଳା ପିନ୍ଧା ହେଉଛି ଆଉ ସେତେବେଳେ ସାଇଡ଼୍ ଆସିକିରି ସାମ୍ନାରେ ମାରି ଦେଇଛନ୍ତି। ଡିଷ୍ଟାନ୍ସ ସେତେବେଳେ ତ ଆମକୁ 3-4 ଫୁଟ ଲାଗୁଥିଲା, କିନ୍ତୁ 4 ଫୁଟ ନୁହେଁ, ବହୁତ ନଜଦିକରେ ଆସିକିରି ମାରିଛନ୍ତି, ମାନେ କବାଟ ପାଖରୁ ଆସିକିରି ମାରିଛନ୍ତି। ଯେତେବେଳେ ଫୁଲମାଳ ପିନ୍ଧୁଥିଲେ, ଦେଖିଥିବେ ଆପଣ, ଭିଜୁଆଲ ଦେଖିଥିବେ, ସେ ଭିଜୁଆଲ ଦେଖିବେ, ସେ ଗଳିରେ ଏମିତି ହାତ ସାଇଡ୍ରେ ପୁରେଇକିରି ମାରିଛନ୍ତି।
ସେତେବେଳେ ଗୋଟେ ଶବ୍ଦ ଶୁଭୁଛି, ନବ ଦାସ କହୁଛନ୍ତି, ଆରେ କିଏ ଗୋଟେ ମାରିଦେଲା ରେ, ହେନ୍ତା କିଛି ଗୋଟେ।
ହଁ, ସେମିତି ଅଛି। ତ ଆମେ ଭାବିଲୁ କି ବାଣ କିଛି ଫୁଟୁଛି ବୋଲିକି, ବାଜା ବାଜୁଥିଲା, ତ ଆମେ ଭାବିଲୁ ବାଣ ଫୁଟିଲା ବୋଲି। ଯେତେବେଳେ ସେ ଉଠିକି କହିଲେ ମୋତେ କିଏ ଗୋଟେ ଗୁଳି ମାରିଦେଲା, ସେତେବେଳକୁ ଉଠିଲା ବେଳକୁ ଏଇ ତଳ ପଟେ ବ୍ଲଡ ଧାର ଟିକେ ବୋହିଲା। ସେଇଠୁ ଆମେ ବସି ପଡ଼ିଲେ। ଆମେ ତାଙ୍କୁ ଫେର ନେଇକିରି ସେଠି ଫେର ଫାୟାରିଂ କରିଛନ୍ତି। ଫେର ଆଉ ଗୋଟେ ଆମ ଡୋର୍ ସାଇଡ୍ରେ, ତାଙ୍କ ଗାଡ଼ି ଡୋର୍ ସାଇଡ୍ରେ ଗୁଳି ବାଜିଛି, ଆଉ ଜଣଙ୍କର ପଛ ବେକରେ ବାଜିକି ଯାଇଛି।
ସେକେଣ୍ଡ ଗୁଲି ଯେନ୍ ପହିଲା ଗୁଲିଟା ନବ ଦାସଙ୍କ ଠାନେ ବାଜିଲା କି ସେକେଣ୍ଡ ଗୁଲିଟା?
ନାଇଁ, ପ୍ରଥମ ଗୁଳି ହିଁ ବାଜିଛି।
ଆଗ ସେକେଣ୍ଡ ଗୁଲି କାଣା ବୋଧେ କନଫିଡେନ୍ସ ନାଇଁ ଥିଲା କି ବାଜିଲା କି ନାଇଁ, ଫେର ସେକେଣ୍ଡ ଗୁଲି କେନ୍ତା କରି ଚଲାଲା?
ସେକେଣ୍ଡ ଗୁଳି ବି ମାରିଛନ୍ତି। ସେକେଣ୍ଡ ଗୁଳି ଯେତେବେଳେ ମାରିଛନ୍ତି, ହଁ, ନାଇଁ, ମିସଫାୟାର ନାଇଁ, ଜାଣିକି ମାରିଛନ୍ତି ପୁରା। ହଁ, ସେକେଣ୍ଡଟା ବାଜିନି, ଥାର୍ଡଟା ବି ବାଜିନି।
ତାପରେ କାଣା ହେଲା?
ତାପରେ ଆମେ ସାଙ୍ଗେ ସାଙ୍ଗେ ନେଇକିରି ହସ୍ପିଟାଲ ଆମେ ଲୋଡ କଲୁ ଆଉ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଗଲୁ ଝାରସୁଗୁଡ଼ା। ସେଇ ଗାଡ଼ିରେ ନେଇକି ଗଲୁ। ତାଙ୍କ 2 ଜଣ ସାଙ୍ଗେ ସାଙ୍ଗେ ସବୁବେଳେ ଥାଆନ୍ତି ସିଏ, ଆଉ 2 ଜଣ, ମୁଁ ଆଉ ଡ୍ରାଇଭର ଥିଲୁ। ଆମେ 3 ଜଣ ନେଇକିରି ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଗଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଫାର୍ଷ୍ଟ ଏଡ୍ କରେଇକିରି ତାପରେ ଏୟାରପୋର୍ଟ ନେଇକି ଗଲୁ। ଏସ୍ପି ସାର୍ ଥିଲେ, ସମସ୍ତେ ପୁଲିସ ପ୍ରଶାସନ, ଡାକ୍ତରଖାନାର ସବୁ କର୍ତ୍ତୃପକ୍ଷ ଥିଲେ। ନେଇକି ତାପରେ ଗଲୁ, ନେଇକିରି ଝାରସୁଗୁଡ଼ା ଏୟାରପୋର୍ଟକୁ ନେଇକି ଗଲୁ।
ଭିଜୁଆଲ ଯାହା ଦେଖୁଛୁ, ସେତିକି ବେଲେ ପୁରା ବହୁତ ବ୍ଲଡ, ମାନେ ପୁରା ଷ୍ଟ୍ରେଚରରେ ବହୁତ ବ୍ଲଡ ଥିଲା। ସେମାନେ ଯେତେବେଳେ ସେ ତଲେ ପୁରା ବସି ପଡ଼ିଲେ, ସେତିକି ବେଲେ ବି ବହୁତ ବ୍ଲିଡିଂ ହେଇଯାଇଥିଲା ସେତିକି ବେଳକୁ।
ଯେତେବେଳେ ତାଙ୍କ ବ୍ଲିଡିଂ ବାହାରିଲା, ସେତେବେଳେ ଆମେ ଦାଦାଙ୍କର ଗାଡ଼ିର ସାମ୍ନା ସିଟ୍ରେ ଯେଉଁ ଟାୱାଲ, ଇନୋଭାରେ ଦେଖିଥିବେ କି ସାମ୍ନା ତାଙ୍କ ବଡ଼ ଟାୱାଲଟେ ହ୍ୱାଇଟ୍ କଲର ଥିଲା, ସେଇଟା ବି ଓଦା ହେଇଗଲା। ଆମେ ତାକୁ ବନ୍ଦ କରିଥିଲୁ, ସେଇଟା ବି ପୁରା ଟାୱାଲଟା ବି ପୁରା ଲାଲ ଓଦା ହେଇଯାଇଥିଲା, ଏତେ ବ୍ଲଡ ବାହାରିଥିଲା। ଆମ ତ ସେତେବେଳେ ଦେଖିକି ଆମ ରୁମ ନିଜେ ଟାଙ୍କିରି ଉଠିଲା କି କ'ଣ ହେଲା ଆଉ କେମିତି କ'ଣ। ଆମ ସେତେବେଳେ ମୁଣ୍ଡ କାମ କରୁଥିଲା, କ'ଣ କଲୁ ଏଥିପାଇଁ, କ'ଣ ହେଲା କ'ଣ ନାହିଁ।
କହିଲେ ଆପଣ ଜାଣି ନାଇଁ ପାରିଲେ କି କେନ୍ତା କାଣା ହେଲା ଘଟଣା?
ଭିଡ଼ିଓ ଦେଖିଲା ପରେ ଆମେ ଜାଣିଲୁ କି ନାଇଁ, ଗୋପାଳ ଦାସ ହିଁ ମାରିଛନ୍ତି। ଆଉ ସାମ୍ନାରେ ଯେତେବେଳେ ମିସଫାୟାର କଲେ, ଯେତେବେଳେ ଗାଡ଼ିରେ ବାଜିଲା, ତାପରେ ଜାଣିଲୁ କି ଇଏ ହିଁ ମାରିଛନ୍ତି ବୋଲି।
ସେକେଣ୍ଡ ରାଉଣ୍ଡ ଫାୟାରିଂ କଲା ଆଉ ତାର ପହିଲାଟା ଆପଣ କହୁଛନ୍ତି ଗୁଲି ବାଜିଲା, ତାଙ୍କ ଦେହ ବାଜିଲା। ସେକେଣ୍ଡ ଯେନ୍ଟା ଫାୟାରିଂ କରି ନାଇଁ ବାଜିଲା, ଆର ଜଣଙ୍କ ସାଙ୍ଗେ ବାଜିଲା ସେ ସେକେଣ୍ଡ ଗୁଲିଟା।
ଦୁସରାରେ ବାଜିନି। ଆପଣ ଦେଖିବେ ଭିଜୁଆଲରେ, ସିଏ ଯେତେବେଳେ ଦାଦାଙ୍କର ମୁଣ୍ଡିଆ ମାରୁଛନ୍ତି, ସେଇଟା ବାଜିକି ଦାଦାଙ୍କୁ ବାଜିଛି।
ତାକୁ କ୍ଲୋଜ୍ ନେଇକି ସବୁ ଭିଡ଼ିଓକୁ କ୍ଲୋଜ୍ ନେଇ ଦେଖିବେ ତ ସେଇଟା ଦାଦାଙ୍କୁ ତାକୁ ବାଜିକିରି, ସେ ଲୋକକୁ ବାଜିକିରି ଦାଦାଙ୍କୁ ବାଜିଛି।
ତାମାନେ ପୁରା ସ୍ଲିପ୍ କରିଛି ତାଙ୍କ କାନ୍ଧ ପାଖ ଯେନ୍ ଗୁଲିଟା, ଯେନ୍ ଜୀବନ ଯେ ଆହତ ହେଇଛନ୍, ବୁର୍ଲା ମେଡିକାଲ ଅଛନ୍, ମାନେ ବୋଲେ ସେ ପହିଲା ଗୁଲିଟା ଯେନ୍ ସେ ମାରିଲା ଗୋପାଳ, ଯେନ୍ ପହିଲା ଗୁଲିଟା ଫାୟାରିଂ କରିଥିଲା, ପହିଲା ଗୁଲିଟା ମାନେ ତାଙ୍କର ବେକ ପାଖରେ ପୁରା ଟଚ୍ କରିକି ତାପରେ ନବ ଦାସଙ୍କର ଠାନେ ସେ ଗୋଟେ ଗୁଲି।
ଗୋଟିଏ ଗୁଳି। ତାପରେ ସେମାନେ ଟୋଟାଲ 4 ରାଉଣ୍ଡ ଗୁଳି ମାରିଛନ୍ତି।
ତାପରେ କାବୁ କଲେ ବୋଧେ ପୋଲିସ, ଆଇଆଇସି?
ପୁଲିସ ଆମ କର୍ମୀମାନେ ଥିଲେ, ପ୍ରଶାସନ ମାନେ କାବୁ କରିକିରି ତାପରେ ତାଙ୍କୁ ନେଇକି ଗଲେ। ଆଉ ତା ଭିତରେ ଆମେ ବାହାରି ଯାଇଥିଲୁ। ତାଙ୍କୁ ନେଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଧରିକି ଆମେ ଝାରସୁଗୁଡ଼ା ପଳେଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ।
ଯାହା କହୁଛନ୍ତି ସେ 15 ମିନିଟ୍ ଆଗରୁ ଯେନ୍ ଘଟଣା ଘଟିଲା, 15 ମିନିଟ୍ ଆଗରୁ ଏନ୍ତା ସେ ପାଖକେ ଆସିଥିଲେ, ତାଙ୍କ ସାଙ୍ଗେ କଥା ଲାଗିଲେ, ଯେହେତୁ ଜାଣିଛନ୍ତି ସେମାନେ ଫେରିକା ପ୍ରତିକ୍ରିୟା ନମା। ଏକା ସେତ୍କି ବେଳେ ତାଙ୍କର ଆଚରଣ କିଛି ହେନ୍ତା ଥିଲା, ସ୍ୱାଭାବିକ ଥିଲା କି ଆବନର୍ମାଲ ଲାଗୁଥିଲା କି ଭାବୁଥିଲେ ପୁରା ଗୁମସୁମ ଥିଲେ ଗୋପାଳ ଦାସ ସେ ସମୟ?
ବହୁତ ନର୍ମାଲ, ଯେମିତି ନର୍ମାଲ ଲୋକମାନେ କଥା ହୁଅନ୍ତି ସେମିତି ଆରାମସେ ନର୍ମାଲ କଥାବାର୍ତ୍ତା। କିଛି ଏଟା ଇଏରେ କିଛି ଏମିତି ନେଗେଟିଭ ଜିନିଷ ତାଙ୍କୁ ଜଣା ପଡୁନଥିଲା ନାଇଁ।
ଆଗରୁ କିଛି ଆପଣ ଦେଖିଛନ୍ତି ଗୋପାଳ ହେନ୍ତା କିଛି କାହା ଉପରେ ଆକ୍ରୋଶ କି କେନ୍ତା କରବା ଆପଣ ଜାଣିବା ଭିତରେ କିଛି?
ସେ ବହୁତ ଶାନ୍ତଶିଷ୍ଟ ଲୋକ ସେ। ଆମେ ଥିଲେ, ଆମେ ଜାଣିଛୁ ତାଙ୍କ ବର୍ଷ 2 ବର୍ଷ ଏଇଠି ଥିଲେ ଏଇଠି, ବହୁତ ଶାନ୍ତ ସେ। ତାଙ୍କର କୌଣସି ଲିଗେସନ ନାହିଁ, କୌଣସି କାହାକୁ ଗାଳିମନ୍ଦ କେବେ ନାହିଁ। ସେ ବୁଝେଇକିରି କହନ୍ତି। ତାଙ୍କର ଏମିତି ଆକ୍ଟିଭିଟି ଆମେ କେବେ ଦେଖିନଥିଲୁ। ଏଇଟା ପହିଲା ଥର, ପ୍ରଥମ ଥର ଆମେ ଦେଖିଲୁ।
ତାର ମାନେ ଆପଣ କାଁ ଭାବୁଛନ୍ କାଁ ସେ ପୁରା ତୟାର ହେଇକରି ଆସିଥିଲେ ଫାୟାରିଂ କରିବା ଲାଗି ଏତ୍କି ପାଖରୁ? କାରଣ 9 mm ପିସ୍ତଲ ରେଞ୍ଜ ପାଖାପାଖି 50 ମିଟର ଥିସି, ତ ଏତେ ପାଖରୁ ସେ ଟାର୍ଗେଟ କଲେ ଆପଣ କହୁଛନ୍ତି ତା ଭିତରେ ପହିଲା ପୁରା ଟାର୍ଗେଟ କରି କରି?
ହଁ, ୟା ମାନେ ତ ଅଟୋମେଟିକ ଜଣାପଡୁଛି କି ଟାର୍ଗେଟ କରିକି ଆସିଛନ୍ତି ବୋଲିକିରି।
ଏ ବିଷୟରେ ଆପଣଙ୍କୁ କ୍ରାଇମବ୍ରାଞ୍ଚ କିଛି ପଚରା ଉଚରା କଲାନ ଭାଇ?
ନାଇଁ, ଆମକୁ କିଛି ପଚାରିନାହାନ୍ତି କି ଫୋନ ଫାନ୍ ଆସିନି କିଛି। ଯଦି କ୍ରାଇମବ୍ରାଞ୍ଚ ଡାକିବ ଆମେ ସ୍ୱାଗତ କରୁଛୁ। ଆମେ ଯୋଉଟା ସତ୍ୟ ଦେଖିଛୁ ସେଇଟା ବି କହିବୁ।
ଆପଣ ଯେତେବେଳେ ଦେଖିଲେ ସେ ବନ୍ଧୁକ, ତା ଯୋଉ ସର୍ଭିସ ରିଭଲଭର ସେ ହାତେ ଧରିଥିଲେ କି ତାଙ୍କର ଯେନ୍ ଲେଫ୍ଟ ସାଇଡରେ ଥିସି ପୋଲିସ ମାନଙ୍କର ରଖବା ଲାଗି, ନା ଆପଣଙ୍କର ସେଥିରେ ଭିଜିବୁଲ ନଥିଲା ସେତିକି ବେଲେ? ଆପଣ ଧ୍ୟାନ ନାଇଁ ଦେଇ କେନ୍?
ଆମେ ଯେତେବେଳେ ଦାଦା ଆସିଲେ ଆମେ ତାଙ୍କୁ ସ୍ୱାଗତ କଲା ନାରାବାଜି କରିଥିଲୁ, ନବ ଦାସ ଜିନ୍ଦାବାଦ କହିକି, ବିଜେଡି ଜିନ୍ଦାବାଦ କରିକି ନାରାବାଜି ଦେଇଥିଲୁ। ସେ ସେତେବେଳେ ପଶିକିରି ଯେତେବେଳେ ଆମ ସାମ୍ନାରେ ଆଉ ମୋ ସାମ୍ନାରେ ଆଉ 2 ଜଣ ବି ଥିଲେ, ଦେଖିବେ ଶାଗୁଆ ଗାମୁଛା ପିନ୍ଧିକି ହ୍ୱାଇଟ୍ ସାର୍ଟ ପିନ୍ଧିକି ପିଲାମାନେ, ବ୍ରଜରାଜନଗର ଯେଉଁମାନେ ସେଇଠି ବାସିନ୍ଦା ପିଲାମାନେ, ସେମାନେ ମାଳା ପିନ୍ଧଉଥିଲେ। ମାଳା ପିନ୍ଧିଲା ବେଳେ ସିଏ ଏପଟେ ପଶିକି ମାରିଛନ୍ତି। କିନ୍ତୁ ଆମ ଧ୍ୟାନ ସେଇଠି ନଥିଲା। ଆମେ ଜାଣିଥିଲେ ତ ଆମେ ଭାଇ ସେଇଠି ସେଭ୍ କରିଦେବୁ।
ଜାଣିବା ବି ସମ୍ଭବ ନୁହେଁ। ସେ ଗାଡ଼ିରୁ ଓହ୍ଲେ ଯେତେବେଳେ ସେ ଗାଡ଼ିରୁ ଉତୁଲେ, ଗାଡ଼ିର ପଛ ସିଟ୍ରେ କେନ୍ ପିଏସ୍ଓ କି କେନ୍ ମାନେ ଥିଲେ? ପ୍ରାୟ ଆପଣ କର୍ମୀମାନେ ଥିସନ୍ ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନକୁ ସେ ନବଦା ଗଲାବେଳେ କେତେବେଳେ ପିଏସ୍ଓ ଥିସନ୍, କେତେବେଳେ ପିଏସ୍ଓ ନାଇଁ ଥିସନ୍ ବି, ଦୁସରା ଗାଡ଼ିରେ ଥିସନ୍। ସେଦିନ ପିଏସ୍ଓ
ଥିଲେ ସେଇଠି, ପିଏସ୍ଓ ଥିଲେ। ପିଏସ୍ଓ ସାଇଡ୍ ମନ୍ତ୍ରୀ ଆସିଲେ, ସବୁବେଳେ ଆସନ୍ତି। ଆଜି ପ୍ରଥମ ଥର ତ ଏବେ ଆସିନଥିଲେ ନା। ହଁ, ପିଏସ୍ଓ ବସିଥିଲେ ଆଉ ପିଏସ୍ଓ ସେଇ ସାଇଡ୍ରେ ଠିଆ ହେଇଥିଲେ। ଯେତେବେଳେ ବାଜିଛି, ବାଜା ବି ବାଜୁଛି ଜୋରେ, ଜଣାପଡ଼ୁନି। ଯେତେବେଳେ ଫାଟ୍ କଲା, ଦାଦା କହିଲେ କି ଉଠିଲେ, ଯେତେବେଳେ କହିଲେ କିଏ ମୋତେ ଗୁଳି ମାରିଦେଲା କହିଛନ୍ତି। ତାପରେ ଦେଖିଲା ବେଳକୁ ତାପରେ ସିଏ ସାଙ୍ଗେ ଆସିକିରି ସେକେଣ୍ଡ ରାଉଣ୍ଡ ଫେର ଫାୟାରିଂ କରିଛନ୍ତି।
ତାପରେ ଆପଣ ତ କାବୁ କଲେ ବୋଧେ ସମସ୍ତେ ପୋଲିସ କର୍ମୀ ଅନ୍ୟମାନେ କାବୁ କଲେ।
ତାପରେ ତ ଆମେ ତ ଦାଦାଙ୍କୁ ଧରିକିରି ପଳେଇଲୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବାକି ଆମ କର୍ମୀ ଆଉ ପୁଲିସ ପ୍ରଶାସନ ଥିଲେ, ସେମାନେ ତାଙ୍କୁ କାବୁ କରିଛନ୍ତି।
ଆଉ ଦେଖନ୍ତୁ, ଦୁଃଖଦ ଘଟଣା ଯାହା ଶୁଭେନ୍ଦୁ ପଟ୍ଟନାୟକ ବ୍ରିଫଲି ଆପଣ ଡିସ୍କ୍ରାଇବ୍ କରୁଥିଲେ କି କେନ୍ତା କରି ଏନ୍ତା ଘଟଣା ଘଟିଲା, ପାଖେ ଥିଲେ, ଗୁଲିର ଶବ୍ଦ ହେଲା, ଜାଣି ନାଇଁ ପାରିଲେ ଏବଂ ତୁରନ୍ତ ବହୁତ କମ୍ ସମୟର ଫରକ ଥିଲା ଯେତେବେଳେ କି ନବ ଦାସଙ୍କର ଅଡ଼ିଓ ଟିଭି ଶୁଭୁଥିବା, ମୋତେ କିଏ ଗୁଲି ମାରିଦେଲା ବୋଲେ ଏନ୍ତା ଗୋଟେ ଶବ୍ଦ ଶୁଣୁଥିଲେ ଆପଣ।